ଆଜି ହେଉଛି ଓଡ଼ିଶା ଜାତିର ଗର୍ବ ଓ ଗୌରବର ପବିତ୍ର 86ତମ ଉତ୍କଳ ଦିବସ। ଆମ ଓଡ଼ିଶା 1936 ମସିହା ଅପ୍ରେଲ ମାସ ପହିଲାରେ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ତଥା ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେବାରେ ମାନ୍ୟତା ଲାଭ କରିଥିଲା। ଆଜିର ଏହି ପବିତ୍ର ଉତ୍କଳ ଦିବସରେ କଳିଙ୍ଗ ଛକସ୍ଥିତ ଉତ୍କଳ ଗୌରବ ମଧୁସୂଦନ ଦାସ, ଗାନ୍ଧୀ ଛକସ୍ଥିତ ମହାତ୍ମା ଗାନ୍ଧୀ, ଓଟିଏମ୍ ପରିବା ମାର୍କେଟ ନିକଟରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସ, ବିରୂପା ବ୍ୟାରେଜସ୍ଥିତ ବିଜୁ ପଟ୍ଟନାୟକ ମହାମନୀଷୀମାନଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ସମ୍ମିଳିତ ହୋଇ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ଉତ୍କଳ ଦିବସରେ ଚୌଦ୍ୱାର ନଗରପାଳିକା ନୂତନ ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଚୌଦ୍ୱାର ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା, ବିଜେଡି ବରିଷ୍ଠ ନେତା ବିମଳ କୁମାର ବେଉରା, ବିଜେଡି ଛାତ୍ର ନେତା ଭରତ କୁମାର ସାହୁ, ଯୁବ ସଭାପତି ଅର୍ଜୁନ ପଣ୍ଡା, ମହିଳା ନେତ୍ରୀ ମୀନା ଚୌଧୁରୀ, 4 ନମ୍ବର ୱାର୍ଡର ନୂତନ ପରିଷଦ ଅଜୟ କୁମାର ବେହେରା ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ସାର୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ଅର୍ଜୁନ ପଣ୍ଡା, ଯୁବ ସଭାପତି, ବିଜୁ ଜନତା ଦଳ ଚୌଦ୍ୱାର।
ଆଜି ଏ ଉତ୍କଳ ଦିବସରେ ମହାନ ଜନନାୟକ ଉଦ୍ଦେଶ୍ୟରେ କ'ଣ ଆପଣଙ୍କ ବାର୍ତ୍ତା ରହିବ?
ଆଜିର ଏଇ ଉତ୍କଳ ଦିବସ ଅବସରରେ ଆମର ଜାତିର ଗୌରବ ଯେଉଁମାନେ ସବୁ ଆମ ଜାତି ପାଇଁ ଲଢ଼େଇ କରି ବଳିଦାନ ଦେଇଛନ୍ତି, ତାଙ୍କର ଉଦ୍ଦେଶ୍ୟରେ ତାଙ୍କ ପ୍ରତିମୂର୍ତ୍ତିରେ, ଚୌଦ୍ୱାରରେ ଥିବା ସମସ୍ତ ପ୍ରତିମୂର୍ତ୍ତିରେ ଆମର ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ଚେୟାରମ୍ୟାନ୍ ଏବଂ ନଗର ସଭାପତି ବିଷ୍ଣୁଚରଣ ପରିଡ଼ା ଏବଂ 4 ନମ୍ବର ୱାର୍ଡ଼ର କାଉନସିଲର ଅଜୟ କୁମାର ବେହେରା, ପୂର୍ବତନ କାଉନସିଲର ମୀନା ଚୌଧୁରୀ, ଛାତ୍ର ସଭାପତି ଭରତ ଏବଂ ସମସ୍ତ କର୍ମକର୍ତ୍ତାମାନେ ଆମେ ଉପସ୍ଥିତ ରହିଥିଲୁ। ସମସ୍ତ ଆମ ଜାତିର ପିତା ଯେଉଁମାନେ ବଳିଦାନ ଦେଇଛନ୍ତି ଆମର ଏ ଜାତି ଉଦ୍ଦେଶ୍ୟରେ, ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ଚୌଦ୍ୱାର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ।
ଆଜି ଏ ମହା ଉତ୍କଳ ଦିବସରେ କ'ଣ ବାର୍ତ୍ତା ରଖିବେ?
ଉତ୍କଳ ଗୌରବ ମାନଙ୍କୁ ଆଜି ଆମେ ସମ୍ମାନ ଦେଇଛୁ, ପୁଷ୍ପମାଲ୍ୟ ଅର୍ପଣ କରିଛୁ। ତ ଚୌଦ୍ୱାରବାସୀଙ୍କୁ ବାର୍ତ୍ତା ରହିବ ଯେ ସମସ୍ତେ ଉତ୍କଳର ସମ୍ମାନ ରକ୍ଷା କରନ୍ତୁ। ଆମେ ସମସ୍ତେ ମିଶି ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ, ଓଡ଼ିଶାର ମାନ ରଖିବା। ତେଣୁ ସର୍ବାଗ୍ରେ ଓଡ଼ିଆ ଭାଷାକୁ ସମ୍ମାନ ଦେବା। ଏହା ହିଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ସମସ୍ତଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରିବା ସହିତ ଆମ ସହିତ ମଧ୍ୟ ବିଜୁ ଛାତ୍ର ଜନତା ଦଳର ସଭାପତି, ନଗର ସଭାପତି, ଆମର ଯୁବ ସଭାପତି ଅର୍ଜୁନ ବାବୁ, ଆମର ଛାତ୍ର ଭରତ, ଆମର ନଗର ସଭାପତି ବିଷ୍ଣୁ ଭାଇ ଏବଂ ଆମର 4 ନମ୍ବର ୱାର୍ଡ଼ର କାଉନସିଲର ଅର୍ଜୁନ ଭାଇ ଆଉ ଆମର ମୀନା ସେ ଅଛନ୍ତି, ଆମର ମହିଳା ଉପସଭାପତି ଅଛନ୍ତି ନଗର। ତେଣୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆଜିର ଏଇ କାର୍ଯ୍ୟକ୍ରମ ପାଇଁ।
ସାର୍, ଟିକେ ଆପଣ ପରିଚୟ ଦିଅନ୍ତୁ।
ବିଷ୍ଣୁଚରଣ ପରିଡ଼ା, ନଗର ସଭାପତି, ବିଜୁ ଜନତା ଦଳ ଚୌଦ୍ୱାର।
ଆଜି ଏ ଉତ୍କଳ ଦିବସରେ ଯେଉଁ ବିଜୁ ଜନତା ଦଳ ତରଫରୁ ଯେଉଁ ମହିୟସୀ ପୁରୁଷମାନଙ୍କର ଯେଉଁ ଆପଣ ବଳିଦାନ ଦେଇଛନ୍ତି, ସେ ବିଷୟରେ କ'ଣ ରଖିବେ ଟିକେ?
ଆଜି ସାରା ଓଡ଼ିଶାରେ 86ତମ ଉତ୍କଳ ଦିବସ ପାଳନ କରାଯାଉଛି, ମହାସମାରୋହରେ ପାଳନ କରାଯାଉଛି। ଆମ ଚୌଦ୍ୱାର ପୌରପାଳିକାର ନଗରପାଳ ଶ୍ରୀମତୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପସ୍ଥିତ 4 ନମ୍ବର ୱାର୍ଡ଼ର କାଉନସିଲର ଅଜିନ ଭାଇ, ଯୁବ ସଭାପତି ଅର୍ଜୁନ ପଣ୍ଡା, ଛାତ୍ର ସଭାପତି ଭରତ, ଉପସ୍ଥିତ ମୀନା ଆଉ ଆମର ମାନସୀ ଆସିଥିବା ମହିଳାମାନଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
କ'ଣ ଆଜି ଦଳ ତରଫରୁ ଆପଣ ମହାପୁରୁଷମାନଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ରଖିବେ?
ସେଇ ମହାନ ଜନନାୟକ ଯିଏକି 1936 ମସିହାରେ ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେଇଥିଲା। ସେଥିପାଇଁ ମହାମାନ୍ୟ ଯେଉଁ ଜନନାୟକ, ତାଙ୍କ ଉଦ୍ୟମ ସାଧୁବାଦ ଜଣେଇ ତାଙ୍କ ପାଖରେ ଚିର ନମସ୍ୟ।
ଆପଣଙ୍କର ପରିଚୟ ଟିକେ।
ମୁଁ ଭରତ ଚନ୍ଦ୍ର ସାହୁ, ଛାତ୍ର ବିଜୁ ଜନତା ଦଳର ଚୌଦ୍ୱାର ସଭାପତି।
କ'ଣ ରଖିବେ ଆଜି ଉତ୍କଳ ଦିବସର ମହାନତା ଦିବସ?
ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ଗଠନ ହେବାର 86 ବର୍ଷ ଆଜି ପୁରିଲା। ସେଇ ଯେଉଁମାନଙ୍କ ପାଇଁ ଆଜି ଓଡ଼ିଶା ଗଠନ ହେଇଥିଲା, ସେଇମାନଙ୍କ ମହାଜନନାୟକଙ୍କ ମୂର୍ତ୍ତିରେ ଆଜି ପୁଷ୍ପମାଲ୍ୟ ଦେଇ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣେଇଛୁ।
ଆଉ କ'ଣ ଆଜି କାର୍ଯ୍ୟକ୍ରମ ଚୌଦ୍ୱାର ରହିଛି ଯେଉଁ ଉତ୍କଳ ଦିବସ ଉଦ୍ଦେଶ୍ୟରେ?
ନିଶ୍ଚିତ ଭାବେ ଚୌଦ୍ୱାର ଗ୍ରୀନ୍ ଚୌଦ୍ୱାର ଆଉ କ୍ଲିନ୍ ଚୌଦ୍ୱାର, ଏଇ ବାର୍ତ୍ତା ଆଜି ଉତ୍କଳ ଦିବସ ଉପଲକ୍ଷେ ଦିଆଯାଉଛି।
ଚୌଦ୍ୱାରରୁ ବିମଳ କୁମାରଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।